କ୍ଷୀରଚୋରା ରାମାୟଣ ପ୍ରଚାରିଣୀ ସମିତି ପକ୍ଷରୁ କ୍ଷୀରଚୋରା ମନ୍ଦିର ପ୍ରାଙ୍ଗଣରେ ଗୁରୁବାର ଉଦ୍ଘାଟିତ ହୋଇଛି ଶ୍ରୀ ରାମଚରିତ ମାନସ ନବାହ୍ନ ପାରାୟଣ ଓ ପ୍ରବଚନ ମହାଯଜ୍ଞ। 36ତମ ବର୍ଷରେ ପହଞ୍ଚିଥିବା କାର୍ଯ୍ୟକ୍ରମ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। 24 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ପାରାୟଣ ଓ ପ୍ରବଚନରେ ପଣ୍ଡିତ ନାରାୟଣ ଚନ୍ଦ୍ର ଦାସ, ପଣ୍ଡିତ ବୈଦ୍ୟନାଥ ମିଶ୍ର, ଭକ୍ତି ଗୌରବ ସଚ୍ଚିଦାନନ୍ଦ ମହାରାଜ ପ୍ରମୁଖ ପ୍ରବଚନ ପ୍ରଦାନ କରିବେ। ମଞ୍ଚରେ ଭଗବାନ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଗୁରୁବାର ସକାଳେ ଶୁଭାଧିବାସ ଅନୁଷ୍ଠିତ ହୋଇଥିଲା। ହନୁମାନ ଚାଳିଶା ପାଠ ଓ ପୂଜା ପରେ ସନ୍ଥ ମହାତ୍ମାଙ୍କ ଦ୍ୱାରା ପ୍ରତ୍ୟହ ଗ୍ରନ୍ଥ ପାରାୟଣ ଏବଂ ବ୍ୟାସଙ୍କ ଦ୍ୱାରା ସନ୍ଧ୍ୟାରେ ସମୂହ ହନୁମାନ ଚାଳିଶା, ଆରତୀ, ଭଜନ କୀର୍ତ୍ତନ ପରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବହୁ ସଂଖ୍ୟାରେ ରାମାୟଣ ପ୍ରେମୀ ଜନସାଧାରଣ କାର୍ଯ୍ୟକ୍ରମରେ ଯୋଗଦେଇ ରାମକଥା ଶ୍ରବଣ କରୁଛନ୍ତି। ପରମ ସାତ୍ତ୍ୱିକ ଆତ୍ମକଲ୍ୟାଣକାରୀ କାର୍ଯ୍ୟକ୍ରମରେ ଯୋଗଦାନ ପୂର୍ବକ ପ୍ରଭୁଙ୍କ ଅହେତୁକୀ କରୁଣା ଭାଜନ ହେବାକୁ ସମିତି ପକ୍ଷରୁ ନିବେଦନ କରାଯାଇଛି। ପ୍ରଥମ ଦିନରେ ରାମଚରିତ ମାନସ କିପରି ଭଗବାନ ଶ୍ରୀରାମଙ୍କଠାରୁ ବଡ଼ ହୋଇଯାଇଛି ଏବଂ ଆଜି ପର୍ଯ୍ୟନ୍ତ ଲୋକ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛି, ପ୍ରବଚକ ତାର ତାତ୍ତ୍ୱିକ ଆଲୋଚନା କରିଥିଲେ। ଭଗବାନ ଶ୍ରୀରାମଙ୍କ ଦ୍ୱାରା କେବଳ ତାଙ୍କ ଜୀବନକାଳ ବା ଗୋଟିଏ ଯୁଗରେ ଲୋକ ଉଦ୍ଧାର ହୋଇଥିବା ବେଳେ ତାଙ୍କ ଚରିତ ମାନସ ଶ୍ରୀରାମଙ୍କଠାରୁ ହେଲେ ଶ୍ରେଷ୍ଠ ବୋଲି ପ୍ରମାଣିତ ହୋଇଛି।